ତ hey guys, welcome back to my new vlog video. ତ ଆଜି ଆମେ ଯାଉଛୁ ମା ମାଣିକେଶ୍ୱରୀ ଛତର ଯାତ୍ରା ପାଇଁ ଭବାନୀପାଟଣା। ଦେନ୍ ଆମେ ବାହାରି ପଡ଼ିଛୁ, ଏଟା ରାଇଡ଼ିଂ କରୁଛୁ ବର୍ତ୍ତମାନ। 46 କିଲୋମିଟର ଗାଇସ୍, ବହୁତ ଦୂର ଟ୍ରାଭେଲ୍ କି ରାଇଡ଼ିଂ କରାହେଉଛି। ତ ପହଞ୍ଚିଲା ପରେ ଦେଖାଉଛି ସେଠିକାର ଭ୍ୟୁ। ଦେନ୍ ପହଞ୍ଚିଗଲୁ ଆମେ ମାଣିକେଶ୍ୱରୀ ଟେମ୍ପଲ୍ ବାହାରେ ଅଛି ଏଟା, କାହିଁକିନା ଭିତରକୁ ଛାଡ଼ୁନାହାନ୍ତି, ତ ଏଠିକା ପୂଜା କରିବାକୁ ପଡ଼ିଲା ବାହାରେ। ଆଉ ଦେଖ, ଏଠି ମୋର ସାଙ୍ଗ ପୂଜା କରୁଛନ୍ତି। ତ ପୂଜା ସରିଲା ପରେ ଦେଖେଇବି କେମିତି କ'ଣ କରାହେଉଛି। ଦେନ୍ ଏଠି ଦେଖ, ଏଠି ଛେଳି ବହୁ ମାତ୍ରାରେ ବଳି ଦିଆଯାଇଛି ଏତେ। ତ ଦେଖ ଗାଇସ୍, ସେଠିକାର ଭିଡ଼ ଦେଖ, ଭିଡ଼। କେବେ ବି ଏମିତି ଭିଡ଼ ମୁଁ ତ କେବେ ଦେଖିନଥିଲି, କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ ତ କରିସାରିଛି ଭବାନୀପାଟଣା, କିନ୍ତୁ ଫାର୍ଷ୍ଟ ଟାଇମ୍ ଛତର ଯାତ୍ରା ଦେଖିବା ପାଇଁ ଆସିଛି। ତ ଦେଖ ଭିଡ଼, ଆଉ କିଛି ନୃତ୍ୟ ମାନେ କରୁଛନ୍ତି ଭୟଙ୍କର ମାତ୍ରାରେ।
ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ତେଣୁ ଏହା ଏକ ଅନନ୍ୟ ସତ୍ୟତା ଲାଭ କରିଛି। ବଳି ଚାରି ପ୍ରକାର। ପ୍ରଥମ ବଳି ହେଉଛି ଉପାସ୍ୟ ନିଜର ଉପାସକ ନିଜର ସବୁ କିଛି।
ତ ଫ୍ରେଣ୍ଡସ୍, ଏଠି କିଛି ବାଜା ବଜାଉଛନ୍ତି, ତାର ସାଉଣ୍ଡ ଶୁଣ, କମେଣ୍ଟ କେମିତି ଲାଗିଲା। ତ ଗାଇସ୍ ଦେଖ, ଛତର ଆଣୁଛନ୍ତି, ସେଥିପାଇଁ ଆମେ ଛାତକୁ ଚଢ଼ି ଆସିଲୁ, କାହିଁକିନା ଏତେ କ୍ରାଉଡ଼ ଦେଖ, ମାଡ଼ି ପକାଉଥିଲେ, ଇଆଡ଼ୁ ସିଆଡ଼ୁ ଠେଲା ପେଲା କରୁଥିଲେ। ତ ଛାତ ଉପରକୁ ଚଢ଼ି ଆସିଲୁ। ଆଉ ଦେଖ, ସେଇଠି ଅଛି ଛତର, ତା ବର୍ତ୍ତମାନ ଆଣୁଛନ୍ତି। ଏତେ ଗହଳି ଦେଖ ତମମାନେ, ପୁରା କ୍ରାଉଡ଼।
ଛତର ଆସୁଛି, ଦେଖିପାରୁଥିବ। ଏଇଠି ରହିଲା ଛତର।
ତ ଦେଖ ଗହଳି କେମିତି ହେଇଛି, ଆଉ କିଛି ଲୋକ ଉପରେ ଚଢ଼ି ଯାଇଛନ୍ତି ଛାତ ଉପରେ ଦେଖ, ଆଉ ଗହଳି ପୁରା ଦେଖ। ଆଉ ଇଆଡ଼େ ଆମର ହାଲତ ବି ଖରାପ ହେଲା। ତ ଦେଖ, ଆମ ଖରାରେ ପୁରା ଆମର ହାଲତ ପୁରା ଖରାପ, ପୁରା ଝାଳ ଝାଳ ହେଇଗଲୁଣି ଆମେ।
ବହୁତ ମାତ୍ରାରେ ଖରା ହେଉଛି ଏଠି, କାହିଁକିନା ଛାତ ଉପରେ ଅଛୁ ଆଉ ଟାଉନ୍ ଇଆଡ଼େ କିଛି ନାହିଁ। ଟାଉନରେ ତ ବହୁତ ଖରା ଆଉ ସବୁ ସୁବିଧା କରାହେଇଛି। ବସ୍ ସାଙ୍ଗ, ଆମ୍ବୁଲାନ୍ସ ସାଙ୍ଗକୁ ସମସ୍ତେ ସାଙ୍ଗରେ ଯାଉଛନ୍ତି, କାହିଁକିନା କିଏ କିଛି ହେଇଗଲେ ତାଙ୍କୁ ଡାଇରେକ୍ଟ ହସ୍ପିଟାଲ ନିଆଯିବ। ଆଉ ଦେଖ, ପୁରା କ୍ରାଉଡ଼ ଦେଖ। ଦେନ୍ ଛତର ନେଉଛନ୍ତି ଦେଖ, ସେଇଠି ଦେଖ।